ଏମିତି କି ଶକ୍ତି ଅଛି ଯିଏ ମୋତେ ସତୀଙ୍କ ପାଖକୁ ଯିବାକୁ ଦେଉନି? ସତୀଙ୍କ ପାଖରେ ଏମିତି କିଛି ନିଶ୍ଚିତ ଭାବରେ ଅଛି ଯାହା ମୋତେ ତାଙ୍କ ପାଖରେ ପହଞ୍ଚିବାକୁ ଦେଉନି। ଆଉ ସେଇଟା କି ଶକ୍ତି, ସେଇଟା ମୋତେ ଜାଣିବାକୁ ପଡ଼ିବ।
ଏମିତି ଯେତେ ଡିଆଁ ଡିଇଁ କଲେ ବି ଫୁଲ ଯାଏଁ ତମ ହାତ ପହଞ୍ଚିବନି ରାଧିକା। ମୋ ପାଖରେ ଅନ୍ୟ ଗୋଟେ ବାଟ ଅଛି।
ଆଚ୍ଛା, କି ବାଟ? ଛାଡ଼ ମତେ। ଆରେ ଆରେ ସାତ୍ୱିକ, ତମେ ଇଏ କ'ଣ କରୁଛ?
ଏବେ ତମେ ଆରାମରେ ଫୁଲ ତୋଳ।
ତମେ ବି ନା ସାତ୍ୱିକ, ଦେଖ କିଏ ଯଦି ଦେଖିବ କ'ଣ କହିବ କହିଲ? ଛାଡ଼ ମତେ।
କ'ଣ ଆଉ କହିବ? ଏଇଆ କହିବ ଯେ ଜଣେ ସ୍ୱାମୀ ତାର କର୍ତ୍ତବ୍ୟ କରୁଛି, ତା ସ୍ତ୍ରୀ କୌଣସି ଅସୁବିଧାରେ ନ ପଡ଼ୁ ସେଥିପାଇଁ ତା ସାହାଯ୍ୟ କରୁଛି।
ମୁଁ ସତୀଙ୍କୁ ଯେତେ ଯେତେ ରାଧିକା ଠାରୁ ଦୂରେଇବାକୁ ଚେଷ୍ଟା କରୁଛି, ସେ ସେତେ ସେତେ ତା ପାଖକୁ ପାଖକୁ ଯାଉଛନ୍ତି। ମୋତେ ରାଧିକାକୁ ଯେମିତି ବି ହଉ ସତୀଙ୍କ ଜୀବନରୁ ସବୁଦିନ ପାଇଁ ହଟେଇବାକୁ ପଡ଼ିବ। ହେଲେ ଏଇଟା ଠିକ୍ ସମୟ ନୁହଁ। ପ୍ରଥମେ ମୋତେ ସେଇ ଶକ୍ତି ବିଷୟରେ ଖବର ନେବାକୁ ପଡ଼ିବ ଯୋଉଟା ସତୀଙ୍କ ପାଖରେ ଅଛି।
ହଁ ହଁ କବିତା, ଆରେ ମୁଁ ଆମ ମହଲରୁ ବାହାରୁଛି ଏବେ। ଆରେ ହଁ ବାବା, ମୁଁ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିବି ଏବେ। ହଁ ହଁ, ରଖୁଛି, ବାଏ। ବାବା ରେ, ଏ ଦିଅର ବାବୁ କରୁଛନ୍ତି କ'ଣ? କେତେବେଳେ ସେ ତପସ୍ୟାକୁ କୋଳରେ ଧରି ବୁଲୁଛନ୍ତି ତ କେତେବେଳେ ରାଧିକାକୁ ଅଣ୍ଟାରୁ ଧରି ତାକୁ ଉପରକୁ ଉଠାଉଛନ୍ତି। ଇଏ ପ୍ରକୃତରେ ଚାହୁଁଛନ୍ତି କ'ଣ? କ'ଣ କରିବାକୁ ଚାହୁଁଛନ୍ତି? ନାଇଁ ନାଇଁ, ଆଜି ଦିଅର ବାବୁଙ୍କୁ ମତେ ଉତ୍ତର ଦେବାକୁ ପଡ଼ିବ। ଜାଣିକି ହିଁ ରହିବି କ'ଣ କରିବା ପାଇଁ ଚାହୁଁଛନ୍ତି। ହେଲା, ଏବେ ତଳକୁ ହେଲା।
ଦିଅର ବାବୁ, ମୁଁ ନା ତମ ପ୍ରୋବ୍ଲେମଟା କ'ଣ ଏଯାଏଁ ବୁଝିପାରୁନି, ମତେ ତମେ ଟିକେ ବୁଝେଇବ କି?
ମାନେ ତମେ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛ ଭାଉଜ?
ତମର ଏଇ ଯୋଉ କନଫ୍ୟୁଜନ ବାଲା ଲୁକ୍ ନା କେତେ ଯାଏଁ ଦବ, ଆକ୍ସେପ୍ଟ କରି ହଉନି। ଏବେଠୁ ନା ତମେ ରିଆକ୍ସନ ଦେବା ଆରମ୍ଭ କର, ଆଉ କିଛି ଗୋଟେ ଆକ୍ସନ କର। ଆଜି ହିଁ ତମକୁ କହିବାକୁ ପଡ଼ିବ ଯେ ତମକୁ କାହା ସହିତ ଜୀବନ କାଟିବାକୁ ଅଛି, ରାଧିକା ସାଙ୍ଗରେ ନା ସେ ତପସ୍ୟା ସାଙ୍ଗରେ। ଏ ଦି ଦି ଜଣଙ୍କ ସହିତ ଚକ୍କର କେମିତି କାଟି ପାରୁଛ? ହଁ, ଲାଭ କ'ଣ ମିଳୁଛି ତମକୁ? ଆଉ ତୁ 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 ଏସବୁ କେମିତି ସହୁଛୁ? ତୋ ଜାଗାରେ ଯଦି ଏଇ ଖାନଦାନୀ ଲୋପାମୁଦ୍ରା ଥାନ୍ତା ତାହେଲେ ନିଆଁ ଲାଗି ସାରନ୍ତାଣି। ସେ ତପସ୍ୟାରେ ନା ଆଖି ଓଟାରି ଆଣି ତା ଚୁଟି ଟାଣି ସେ ଭଣ୍ଡାରୀ ସାହାଯ୍ୟରେ ତାକୁ ଲଣ୍ଡା କରି ନା ଏ ମହଲରୁ କେବେଠୁ ବିଦା କରିସାରନ୍ତେଣି। ହଁ, ଦେଖ ଦିଅର ବାବୁ, ତମକୁ ନା କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ତମେ ଏଇ ଯୋଉ ଦି ଦିଟା ଡଙ୍ଗାରେ ନା ଗୋଡ଼ ଦେବା ବନ୍ଦ କର, ଗୋଟିଏ ଡଙ୍ଗା ଠିକ କର, ଇଧର ଏ ଡଙ୍ଗା ଅର୍ ସେ ଡଙ୍ଗା, ରାଧିକା ନହେଲେ ତପସ୍ୟା। ଆଉ ତମେ ଏସବୁ ଯାହା କାଣ୍ଡ କରୁଛ ନା, ଯଦି ବାହାର ଲୋକ ଜାଣିବେ ତାହେଲେ କେତେ କଥା ଶୁଣେଇବେ। ହଁ, ବିଚାର ମୋ ଖାନଦାନୀ ବାପ ଘର, ସେମାନଙ୍କୁ କେତେ ବଦନାମୀ ସହିବାକୁ ପଡ଼ିବ ଜାଣିଛ? ଏମିତି ଏମିତି ମାଇକ୍ ଧରି ଗଳି କନ୍ଦିରେ ଆମ ପରିବାର ନାଁରେ ବଦନାମୀ କରିବେ, କେତେ କଥା ଶୁଣିବେ, ନିନ୍ଦା କରିବେ। ଆରେ ଲୋକେ ଆମକୁ ତାମସା ବନେଇଦେବେ, ତାମସା। ଇଚ୍ଛା ତ ହଉଛି ସେଇଦିନ ଦେଖିବା ଆଗରୁ ନା ମୋର ଖାନଦାନୀ ଚେହେରାକୁ ନା ଆଞ୍ଜୁଳାଇ ପାଣିରେ ବୁଡେଇ ପକାନ୍ତି। ହଁ।
ଭାଉଜ, କଣ କରୁଛ? ଭାଉଜ, ଆରେ ଭାଉଜ, ତଳେ ପକାଅ। ଭାଉଜ, ତମର ବକୱାସ ସରିଲା ନା ଆହୁରି ବି କିଛି ବାକି ଅଛି? ଆଉ ଏଇ ଯୋଉ ଆଞ୍ଜୁଳାଏ ପାଣିରେ ବୁଡ଼ି ମରିବାର ଇଚ୍ଛାଟା ବି ପୁରା ହେଇଗଲା ତ?
ଦେଖ ମ, ଏଇ ଦି ଜଣ ମୋ ଉପରେ ତୋଡ଼ ଦେଖାଉଛନ୍ତି, ଖାନଦାନୀ ଲୋପାମୁଦ୍ରା ଉପରେ। ହଁ, ଦି ଜଣ ତ ମତେ ଓଦା କରିଦେଲେ, ତୋ ଉପରେ ଡାଇଲଗ ମାରିକି ଚାଲିଗଲେ। ଏବେ ମୁଁ କିଟି ପାଟିକୁ କେମିତି ଯିବି?
ସାତ୍ୱିକ, ମୁଁ ତମ ପାଇଁ ନା ଏଇ ଫ୍ରେଶ୍ କୁର୍ତ୍ତାଟା ନେଇକି ଆସିଛି, ତମେ ଆକୁ ଚେଞ୍ଜ କରିଦିଅ, ନହେଲେ ତମକୁ ଥଣ୍ଡା ହେଇଯିବ।
ଲୋପା ଭାଉଜ ତମକୁ ଗାର୍ଡେନରେ ଯାହା କିଛି ବି କହିଲେ, I am pretty sure କି ତମକୁ ବହୁତ ଖରାପ ଲାଗିଥିବ, ଆଉ କେବଳ ମୋ ପାଇଁ ତମକୁ ଏସବୁ ଶୁଣିବାକୁ ପଡ଼ୁଛି। ହେଲେ ରାଧିକା, I promise you ଯେ ମୁଁ ତପସ୍ୟାଙ୍କୁ ଖୁବ୍ ଶୀଘ୍ର ତାଙ୍କ ଦୁନିଆକୁ ଫେରିଯିବାକୁ କହିବି। ପ୍ଲିଜ୍ ରାଧିକା, ବାସ୍ ବାସ୍ ତମେ ମୋତେ କିଛି ସମୟ ଦିଅ।
ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ଅପାଙ୍କ କଥାକୁ ଆଦୌ ଏତେ ଗୁରୁତ୍ୱ ଦେଇନି। ମୁଁ ଏକଦମ ଠିକ୍ ଅଛି। ହଉ, ତମେ ଆଗ ତମ ସାର୍ଟଟା ଚେଞ୍ଜ କରିଦେଲ। ଆରେ ଆରେ ଆରେ, ସାତ୍ୱିକ, ଦେଖିକି। ତମେ ବି ନା, ଏବେ ତମ ସେ କୁର୍ତ୍ତା ସାଙ୍ଗକୁ ଏଇ ଲକେଟ୍ ହିଁ ବାହାରି ଯାଇଥାନ୍ତା।
ଓହୋ, I am sorry.
ଦେଖ, ଯେତେ ଯାହା ହେଇଗଲେ ବି ଲକେଟଟାକୁ ତମେ ତମଠୁ ଆଦୌ ଅଲଗା କରିବନି। ତମେ ୟାକୁ ସବୁବେଳେ ପିନ୍ଧିଥିବ।
ସରି ରାଧିକା, ମୁଁ ଏବେଠୁ ନିଶ୍ଚୟ ଧ୍ୟାନ ଦେବି।
ଓ, ବୁଝିଗଲି, ଏ ଲକେଟରେ ସେ ଶକ୍ତି ଅଛି ଯୋଉଟା ମୋତେ ସାତ୍ୱିକଙ୍କ ପାଖକୁ ଯିବାରୁ ଅଟକଉଛି। ଆଉ ଏ ଲକେଟ ରାଧିକା ସାତ୍ୱିକଙ୍କ ବେକରେ ପକେଇଛି, ଯେମିତି ସାତ୍ୱିକ ମୋର କେବେ ବି ନ ହେବେ। ହେଲେ ତପସ୍ୟା, ଏ ତପସ୍ୟା ସାତ୍ୱିକଙ୍କୁ ପାଗଳଙ୍କ ପରି ଭଲ ପାଏ, ଅନ୍ଧ ପରି ଭଲ ପାଏ। ଏ ଦୁନିଆର କୌଣସି ବି ଶକ୍ତି ନାହିଁ ଯୋଉଟା ସାତ୍ୱିକଙ୍କୁ ମୋର ହବାର ଅଟକେଇବେ, କେବେ ନୁହଁ।
ଚାନ୍ଦ, ଲିଷ୍ଟରେ ତମେ ସବୁ ଯାହା ଯାହା ଜିନିଷ ଲେଖିଥିଲ ସବୁ କିଣି ସାରିଲାଣି?
କ'ଣ ବିରାଜ ବାବୁ, ଠିକ୍ ଠାକ୍ ଜିନିଷ ଆଣିଛ ତ?
ହୁଁ, ଠିକ୍ ଠାକ୍ କିଣିଛି। ଆକ୍ଚୁଆଲି ତମର ଏ ମୋ ସାଙ୍ଗରେ ରହିବାର ଥିଲା ଏ ସପିଂରେ।
ଓହୋ ବିରାଜ ବାବୁ, ତମେ ତ ଭଲ ଭାବରେ ଜାଣିଛ ଯେ ଏଇ କୁନି ବିରାଜ ବଳିୟାର ସିଂ ମତେ ଗୋଟେ ମୁହୂର୍ତ୍ତ ଶାନ୍ତିରେ ବସିବାକୁ ଦଉନି, ବୁଝିଲ ନା? ସକାଳୁ ସେ ମତେ ଏତେ ଲାତ ମାରିଲାନି ଯେ ସେଇଥିପାଇଁ ଟିକେ ବେଡ୍ରେ ଗଡ଼ିକି ତାକୁ ଶାନ୍ତ କରୁଛି। ତା ନହେଲେ ତମ ସାଙ୍ଗରେ ଟାଇମ୍ କାଟିବାର ଗୋଟେ ମୁହୂର୍ତ୍ତର ମୌକା ମୁଁ କ'ଣ କେବେ ଛାଡ଼ିଥାନ୍ତି?
ହୁଁ, ସେଟା ତ ମୁଁ ବି କେବେ ଚାହେଁନି। ହେଲେ ତମର ଏ ଅବସ୍ଥାରେ ଆମକୁ ତ ଟିକେ ଜଗି ରଖି ଚଳିବାକୁ ପଡ଼ିବ ନା। ଏନିୱେ, ଲିଷ୍ଟରେ ଯାହା ଯାହା ସବୁ ଜିନିଷ ତମେ ଲେଖିଥିଲ ମୁଁ ସବୁ କିଣିଦେଇଛି, ଖାଲି ଗୋଟେ ନାଇଟିକୁ ଛାଡ଼ିକିରି। ମୁଁ ବୁଝିପାରୁନି ତମକୁ କେଉଁ ଟାଇପ୍ର ନାଇଟି ପସନ୍ଦ ହେବ।
ଓହୋ ବିରାଜ ବାବୁ, ତମେ ତମ ପସନ୍ଦର କିଣି ପକାଅ ନା। ଯେତେ ଯାହା ହେଲେ ଏଇ ଚାନ୍ଦ ପାଇ ତମରି ପାଇଁ ତ ସଜେଇ ହୁଏ ନା।
ହଉ, ଠିକ୍ ଅଛି, ମୁଁ ଏସବୁ କିଣାକିଣି କରିକି ଘରକୁ ପାର୍ସଲ କରି ପଠାଇ ଦେଉଛି। ଠିକ୍ ଅଛି, ହୁଁ, ରଖୁଛି।
ଏକ୍ସକ୍ୟୁଜ୍ ମି, ମୋତେ କିଛି ନାଇଟି ଦେଖେଇବେ?
ଆଜ୍ଞା।
ଶୁଣ, ମୁଁ ଯାହା ସବୁ ଚୁଜ୍ କଲି ତାକୁ ବଢ଼ିଆ ସେ ପ୍ୟାକ୍ କରିଦିଅ।
ଆଜ୍ଞା।
ଶୁଣ, ମୋ ପାର୍ସଲଟା ଏ ଆଡ୍ରେସ୍ରେ ପଠାଇଦେବ।
ଆଜ୍ଞା। ଏ ପାର୍ସଲକୁ ଏଇ ଆଡ୍ରେସରେ ପହଞ୍ଚେଇ ଦେବ। ଆରେ, ସେ ଚିଟ୍ ତ ଏଇଠି ଥିଲା, କୁଆଡ଼େ ଗଲା?
ଆରେ, ତମେମାନେ କ'ଣ ଖୋଜୁଛ?
ଏ ଟିକେ ଆଗରୁ ଯେଉଁ କଷ୍ଟମର ଆସିଥିଲେ, ସିଏ ଜିନିଷ ପ୍ୟାକିଂ କରିବାକୁ କହିଥିଲା। ଆମେ ତାଙ୍କ ଆଡ୍ରେସ୍ ଖୋଜୁଛୁ।
ଓ, ସିଏ ସେ ବା ବିରାଜ ବଳିୟାର ସିଂ, ରାଜେନ୍ଦ୍ର ବଳିୟାର ସିଂଙ୍କର ବଡ଼ ପୁଅ। ଏଇ, ତାଙ୍କ ମହଲରେ ନେଇକି ଏଇଟା ଦେଇ ଦେଇ ଆସିବୁ।
ଆଜ୍ଞା।
ବିନା ମୋ ଅନୁମତିରେ ହଠାତ୍ ମୋ ରୁମ୍କୁ ଏମିତି ପଶି ଆସିବାର ମାନେ?
ତମେ ଯେମିତି ବିନା ଅନୁମତିରେ ମୋ ରୁମ୍କୁ ଆସିଥିଲ ଆଉ ସାତ୍ୱିକଙ୍କୁ ତମ ସାଙ୍ଗରେ ନେଇକି ଯାଇଥିଲ।
ସାତ୍ୱିକ ମୋ ସ୍ୱାମୀ, ଆଉ ଗୋଟେ ଅତୃପ୍ତ ଆତ୍ମାର ଛାଇଠାରୁ ମୁଁ ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇଥିଲି। ତମର ମନ୍ଦ ଉଦ୍ଦେଶ୍ୟକୁ ବିଫଳ କରିବାକୁ ଯାଇଥିଲି।
ଗୋଟେ ସାମାନ୍ୟ ଲକେଟ୍ର ସହାୟତା ନେଇ। କ'ଣ ତମେ ଭାବିଲ ଯେ ମୁଁ ସେ ଲକେଟ୍ର ଶକ୍ତି ବିଷୟରେ ଜାଣିପାରିବିନି? ଆଉ ତମେ ସେ ଲକେଟ୍ର ସାହାରା ନେଇ ସାତ୍ୱିକଙ୍କୁ ମୋଠୁ ଅଲଗା କରିଦେବ? ନାଇଁ ରାଧିକା, ନାଇଁ। ଏଇ ଦୁନିଆର କୌଣସି ବି ଶକ୍ତି ମୋତେ ସାତ୍ୱିକଙ୍କ ଠାରୁ ଅଲଗା କରିପାରିବନି। ଆଉ ସେମିତିରେ ଗୋଟିଏ ମାମୁଲି ଲକେଟ୍ ମୋତେ କେମିତି ଅଟକେଇବ?
ତପସ୍ୟା, ତମେ ଯାହାକୁ ମାମୁଲି ଲକେଟ୍ ବୋଲି କହୁଛ, ସେଇଟା ଗୋଟେ ମାଙ୍କର ଶକ୍ତି, ଆଉ ଯୋଉ ଶକ୍ତିକୁ ଏଇ ସକଳ ବ୍ରହ୍ମାଣ୍ଡର କୌଣସି ବି ମନ୍ଦ ଶକ୍ତି ସାମ୍ନା କରିପାରିବନି, ଏମିତିକି ତମେ ବି ନୁହେଁ। ଆଉ ତପସ୍ୟା, ସେଇଥିପାଇଁ ମୁଁ ତମକୁ ପୁଣି ଥରେ ଚେତାବନୀ ଦଉଛି, ତମେ ଝୁମୁରିଙ୍କ ଶରୀରକୁ ଛାଡ଼ି ଭଲରେ ଭଲରେ ନିଜ ଦୁନିଆକୁ ଚାଲିଯାଅ, କାହିଁକି ନା ତମେ ଯେତେ ଚେଷ୍ଟା କଲେ ବି ସାତ୍ୱିକଙ୍କୁ କେବେ ବି ହାସଲ କରିପାରିବନି।
ଯୋଉଟା ମୋ ଜିନିଷ, ମୋ ପ୍ରାପ୍ୟ, ସେଇଟା ତ ମୁଁ ପାଇକି ଛାଡ଼ିବି। ମୁଁ ବି ଦେଖିବି ସାମାନ୍ୟ ଗୋଟେ ଲକେଟ୍ର ସାହାରା ନେଇ ତମେ କେତେ ଦିନ ଯାଏଁ ସାତ୍ୱିକଙ୍କୁ ମୋଠୁ ଅଲଗା କରି ରଖିପାରିବ।